ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେଡି ପଦଯାତ୍ରା ଓ ରୋଡ଼ ସୋ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରଘୁନାଥପୁର ବ୍ଲକ ପୁରୁଣା ବସନ୍ତପୁର ଓ ଏରଡଙ୍କା ପଞ୍ଚାୟତର ପର୍ଯ୍ୟବେକ୍ଷକ ଷ୍ଟାଲିନ ପରିଜା ଓ ଚନ୍ଦନ ମହାନ୍ତିଙ୍କ ନେତୃତ୍ୱରେ ଏହି ପଞ୍ଚାୟତରୁ ବିଜେଡି ପ୍ରାର୍ଥୀଙ୍କୁ ବହୁ ଭୋଟ ଦେବା ପାଇଁ ଏହି ପଦଯାତ୍ରା ଓ ରୋଡ଼ ସୋ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ଚିକିଣିଆ ପଞ୍ଚାୟତରେ ପଦଯାତ୍ରା ଓ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଚେୟାରମ୍ୟାନ୍ ମନୋଜ କୁମାର ମିଶ୍ର, ଚିକିଣିଆ ସରପଞ୍ଚ ଶର୍ମିଷ୍ଠା ସ୍ୱାଇଁ, ହେମନ୍ତ କରଙ୍କ ଦ୍ୱାରା ଏହିସବୁ ପଞ୍ଚାୟତର ପରିଚାଳିତ ହୋଇଥିଲା। ଶ୍ରୀକାନ୍ତ ଦାସଙ୍କ ସହ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମନୋଜ କୁମାର ମିଶ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରଘୁନାଥପୁର ବ୍ଲକର ଚିକିଣିଆ ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି ପର୍ଯ୍ୟବେକ୍ଷକ ହିସାବରେ। ଆଉ ଆଜି ଆମେ 3 ଦିନ ହେଲା ଅହରହ ଏଠି ଜୋରଦାର ପ୍ରଚାର ଆରମ୍ଭ ହେଇଛି। ସରପଞ୍ଚ ଆମ ସାଙ୍ଗରେ ଅଛନ୍ତି, ଗାଁର ସମସ୍ତ ଯୁବକ ବନ୍ଧୁ, ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ମହିଳା ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା ଅଛି, ଯେଉଁ ଚିନ୍ତାଧାରା ଅଛି ଏବଂ ଯେଉଁ ବିକାଶ ଧାରା ଅଛି, ସମସ୍ତେ ତାକୁ ଅହରହ ସମର୍ଥନ ଜଣାଇକରି ନିଶ୍ଚିତ ଭାବରେ ଏହି ପଞ୍ଚାୟତରୁ ଏବଂ ସମଗ୍ର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଶଙ୍କର ଦାସ ବିଜୟୀ ହେବେ।
ଷ୍ଟାଲିନ ପରିଜା, ଏ ପୁରୁଣା ବସନ୍ତ ପଞ୍ଚାୟତର ପର୍ଯ୍ୟବେକ୍ଷକ ଭାବରେ ଅଛି। ନିଶ୍ଚିତ ଭାବରେ ଦେଖନ୍ତୁ, ପୁରୁଣା ବସନ୍ତ ଗୋଟେ ଗ୍ରାମ ପଞ୍ଚାୟତ, ଗୋଟେ ଶାନ୍ତିପୂର୍ଣ୍ଣ ଗ୍ରାମ ପଞ୍ଚାୟତ ଏବଂ ଏଥିରେ ବହୁତ ମାତ୍ରାରେ ଆମକୁ ବହୁତ ଯୁବକ ଏବଂ ଆମ ବିଜୁ ଜନତା ଦଳର ସମସ୍ତ ସହକର୍ମୀ ଆମମାନଙ୍କୁ ବହୁତ ସହଯୋଗ କଲେ ଏବଂ ପଞ୍ଚାୟତ ସ୍ତରରେ ସମସ୍ତ ଲୋକମାନେ ମଧ୍ୟ ବିଜୁ ଜନତା ଦଳ ପ୍ରତି ବହୁତ ଭଲ ପାଇବା ରହିଛି, ଆନ୍ତରିକ ଭଲ ପାଇବା ରହିଛି। କାରଣ ସ୍ୱର୍ଗତ ବିଷ୍ଣୁ ବାବୁଙ୍କର ବହୁତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବହୁତ ଅବଦାନ ଥିଲା ଏବଂ ତାଙ୍କର ସବୁବେଳେ ତିର୍ତ୍ତୋଲବାସୀଙ୍କ ପାଇଁ ଗୋଟେ ହୃଦୟର ଖୋଲା ଥିଲା। ଆଜି ଆମେ ଏଇ ପୁରୁଣା ବସନ୍ତ ପଞ୍ଚାୟତରେ ଆମେ ପ୍ରଚାର ରାଲି ଶେଷ କରୁଛୁ ଏବଂ ବିଜୟ ଶଙ୍କରକୁ ଜିତିବା ପାଇଁ ଆମେ ପ୍ରତିବଦ୍ଧ ହୋଇଛୁ। ଆଶା କରୁଛୁ ମଧ୍ୟ ଆମେ 3 ତାରିଖରେ ଯେଉଁ ନିର୍ବାଚନ ହେବ, 10 ତାରିଖ ବେଳକୁ ଆମକୁ ନିଶ୍ଚିତ ଭାବରେ ଆମେ ବିଜୟ ଶଙ୍କରକୁ ବିଜୟ ଲାଭ କରିଥିବୁ।
ରଘୁନାଥପୁର ବ୍ଲକର ଚିକଣିଆ ପଞ୍ଚାୟତର ଶର୍ମିଷ୍ଠା ସ୍ୱାଇଁ।
ଆପଣ ସରପଞ୍ଚ?
ମୁଁ ତାପସ କୁମାର ମହାରଣା, ବିଜୁ ଜନତା ଦଳର ଗୋଟେ ଛୋଟ କର୍ମୀ, ପୁରୁଣା ବସନ୍ତ ଗ୍ରାମ ପଞ୍ଚାୟତର।
ସାର୍, ଆଜି
ଆମେ ବହୁତ ଖୁସି। ଷ୍ଟାଲିନ ଭାଇ ଆଜି ଆସିନାହାନ୍ତି, ବହୁତ ଦିନ ହେଲା ଆମ ସହିତ ଅଛନ୍ତି ଏବଂ ଆମକୁ ବହୁତ ଉତ୍ସାହିତ କରୁଛନ୍ତି। ଜଣେ ଯୁବ ପ୍ରତିଭା, ଆଉ ତାଙ୍କ ନେତୃତ୍ୱରେ ଆମେ ଆମ ପଞ୍ଚାୟତର ଯୁବବାହିନୀ ମାନେ ବହୁତ ଆଗ୍ରହ ସହିତ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଉ ଆମେ ଦୃଢ଼ ନିଶ୍ଚିତ ଯେ ଆମେ ପୁରୁଣା ବସନ୍ତ ଗ୍ରାମ ପଞ୍ଚାୟତର ଗତଥର ଲିଡ୍ ଠାରୁ ଅଧିକ ଲିଡ୍ ଦେବୁ ଏବଂ 10 ତାରିଖ ଦିନ ଆମେ ବିଜୟ ଶଙ୍କର ନିଶ୍ଚିତ ବିଜୟ କରିବୁ।